ବନ୍ୟା ପୀଡ଼ିତ ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ। ଆଜି ଦିନିକିଆ କେନ୍ଦ୍ରାପଡ଼ା ଗସ୍ତରେ ଆସି ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକର ଦାଣ୍ଡିସାହି, କୃଷ୍ଣଦାସପୁର, ସିଂହଗାଁ, ନୂଆଡିଆ, ଜଗନ୍ନାଥପୁର, ଶାନ୍ତିପଡ଼ା ପ୍ରମୁଖ ଅଞ୍ଚଳ ଏବଂ ଆଳି ବ୍ଲକ ସଂସିଧା ଅଞ୍ଚଳ ଭଳି ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଗାଁ ଗାଁ ବୁଲି ଲୋକମାନଙ୍କ ଦୁଃଖ ଶୁଣିବା ସହ ସରକାରୀ ସହାୟତା ଠିକ୍ ଭାବେ ପହଞ୍ଚିଛି କି ନାହିଁ, ସେ ନେଇ ପଚାରି ବୁଝିଛନ୍ତି।
ବହୁତ ଖୁସିର ଦିନ ଆଜି। କନକ ବର୍ଦ୍ଧନ ସିଂଦେଓ ଆମ ପାଖରେ ଆସି, ଉପମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଆସି ପହଞ୍ଚିଛନ୍ତି। ଜଗନ୍ନାଥପୁର ଗାଁର ଯେଉଁ ସମସ୍ୟା ଥିଲା, ବିଶେଷ କରି ଯେଉଁ ପୋଲର ସମସ୍ୟାଟା ନିଶ୍ଚିନ୍ତ ସଲ୍ଭ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କୁ ମଧ୍ୟ ଲିଖିତ ଆକାରରେ ଦିଆଯାଇଛି ଏବଂ ଅଳପୁଆର ପୋଲ ଏବଂ ଜଗନ୍ନାଥପୁର ପୋଲ ଦୁଇଟାଙ୍କ କମ୍ପ୍ଲିଟ୍ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯାହା ହଉ, ଏଇ ବନ୍ୟା ଅଞ୍ଚଳରେ ପ୍ରତିବର୍ଷ ଭଳି ଯେଉଁଭଳି ମାନେ ବନ୍ୟାରେ ଲୋକମାନେ ଯେଉଁ ଅସୁବିଧାରେ ପାଣି ଘେରରେ, ଏବେ ସୁଦ୍ଧା 5 ଦିନ ହେଇଗଲାଣି ପାଣି ଗଲା ପରେ ବି ଏବେ ବି ପାଣି ଘେରରେ ବସିଭୂତ ଅଛନ୍ତି। ତେଣୁକରି ତାର କେମିତି ସୁଧାର ରହିବ, କେମିତି ହାଇଟ୍ ରହିବ, ବନ୍ଧ କରାଯିବ, ସେ ବାବଦ ମଧ୍ୟ ପ୍ରତିଶ୍ରୁତି ଦେଇକି।
ଆଜି ଆମର ଯେଉଁ ମାନନୀୟ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଆମର ଧୋଇଆ ଅଞ୍ଚଳ ସାତ ପଞ୍ଚାୟତ ପରିଦର୍ଶନ କଲେ। ଇଏ ହେଉଛି ବନ୍ୟା ପରେ ଏକ ଆମ ସରକାରଙ୍କ ତରଫରୁ ଗୋଟେ ଉଚ୍ଚ ପଦକ୍ଷେପ। କାରଣ ଆମର ଯେଉଁ ଧୋଇଆ ଅଞ୍ଚଳ, ଯେଉଁ ବ୍ରାହ୍ମଣୀ କୂଳବର୍ତ୍ତୀ ଯେଉଁ ପାଞ୍ଚ ସାତଟା ପଞ୍ଚାୟତ, ଏଇ ଯେଉଁ ରୋଡ଼ ଆମେ ଆଗରୁ ଆମେ ଅଭିଯୋଗ କରି ଆସୁଛୁ ଏବଂ କହିଛୁ ସରକାରଙ୍କୁ ଯେ ଏ ଯେଉଁ ଆମାଙ୍ଗମେଣ୍ଟ ରୋଡ଼ଟା, ରିଭର ଆମାଙ୍ଗମେଣ୍ଟ ଯେଉଁଟା ସାଲାଇନ୍ କରନ୍ତି ତା ଡିଭିଜନ ଆଳିରେ, ତାଙ୍କର ସେ ଡିଭିଜନର ତାର ଉଚ୍ଚ ଯନ୍ତ୍ରୀ ଏବଂ ଏ ଆମର କନକବର୍ଦ୍ଧନ ସିଂହଙ୍କ ତତ୍ତ୍ୱାବଧାନ ତାଙ୍କ ଅଣ୍ଡରରେ ଯାଉଛି। ତେଣୁ ସାର୍ଙ୍କୁ ଆମେ ଅନୁରୋଧ କଲୁ, ଏଠି ଆମର ଯଦି ଦାମଦରୀ ପାଖରୁ ଏଠି ବଲୁରିଆ ପର୍ଯ୍ୟନ୍ତ ଗୋଟେ ରିଙ୍ଗ ରୋଡ଼ ହେଇପାରେ, ତାହେଲେ ଆମେ ବ୍ରାହ୍ମଣୀ ଯେଉଁ ବନ୍ୟା ସମୟରେ ଯେଉଁ ବ୍ରାହ୍ମଣୀ ଆମକୁ ବନ୍ୟା ଜଳ ଆମକୁ କ୍ଷୟକ୍ଷତି କରୁଛି, ଆଉ କରିପାରିବ ନାହିଁ। ତା ସହିତ ଆମର କୃଷ୍ଣଦାସପୁର ବି ପରିଭ୍ରମଣ କରିଥିଲେ ବନ୍ୟା ଅଞ୍ଚଳ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।